ବାସୀଙ୍କୁ ପ୍ରଥମେ ନମସ୍କାର। ଯେହେତୁ ମୁଁ ହାଇଦ୍ରାବାଦରୁ ନୂଆ ଆସିଛି, ଦେନ୍ ସେ ହାଇଦ୍ରାବାଦରେ ଟ୍ରେନିଂ ବି ନେଇଥିଲି, ଫିଲ୍ମର ଟ୍ରେନିଂ, ଦେନ୍ ଏଠିକି ନୂଆ ଆସିଛି ଓଡ଼ିଶାକୁ। ତ ମୁଁ ଚାହୁଁଛି ଯେମିତି ମାନେ ଆମର ଦୁଇଟା ହିରୋଇନ୍ ଅଛୁ ବିଶ୍ୱନାଥ ପିକ୍ଚରରେ, ମୁଁ ଚାହୁଁଛି ଯେମିତି ପିକ୍ଚରଟା ବ୍ଲକବାଷ୍ଟର ହଉ। I think ତାର 50% ରୋଲ୍ ରହିଛି, ମୋରି 50% ରୋଲ୍ ରହିଛି, ମିଶିକି ବହୁତ ଭଲ ରୋଲ୍ ରହିଛି, ତାଙ୍କର ଯେତିକି ମୋର ସେତିକି। ଆଉ ଯେହେତୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ, ଖାସ କରି ଓଡ଼ିଆ, ୟାଠାରୁ ବି ତେଲୁଗୁରେ ମୁଁ ଦୁଇ ତିନିଟା ମାନେ କରିସାରିଥିଲି, ତ ସେଥିପାଇଁ ମୁଁ ବି ଯେତିକି ଏକ୍ସାଇଟେଡ଼୍ ଅଛି ଓଡ଼ିଆରେ କରିବା ପାଇଁ, ତ ମୁଁ ବହୁତ ଖୁସି ଅଛି।
ମୋର ଗୋଟାଏ ଟଲିଉଡ଼ ଷ୍ଟାଇଲ୍ ଫିଲ୍ମ ଓଡ଼ିଆ ବନେଇବାକୁ ଚାହୁଁଛି କି ଏବେ ଯାଏ ମୁଁ ଆମର ସାଙ୍ଗମାନଙ୍କର ସେଠି ଫିଲ୍ମ ହେଉଥିଲା ଲାଲିଜୋ ଲାଲିଜୋ ବୋଲି, ତାଙ୍କୁ ମୁଁ ଦେଖିକି ମୋତେ ଇଣ୍ଟରେଷ୍ଟ ହେଲା କି ମୁଁ ବି ଓଡ଼ିଶା ପାଇଁ କିଛି ଗୋଟେ ଭଲ ପିକ୍ଚର ବନେଇବି କି ଆମର ଓଡ଼ିଶାରେ କିଛି ଚେଞ୍ଜିଂ ଆସୁ। ସେଇ ପାଇଁକି ଟଲିଉଡ଼ ଷ୍ଟାଇଲ୍ରୁ ମୁଁ ଓଡ଼ିଆ ବିଶ୍ୱନାଥ ଫିଲ୍ମ ଗଣେଶ ପୂଜାରେ ରିଲିଜ୍ କରିବାକୁ ଚାହୁଁଛି।
ଯେ ଯିଏ ଆମର ଡିରେକ୍ଟର ଅଛନ୍ତି କିରଣ ଜି, ସେ ମୋର ତେଲୁଗୁ ଫିଲ୍ମ ଲାଲିଜୋ ଲାଲିଜୋର producer cum chief associate director ଥିଲେ। ସୋ ଏଥିରେ ସେ ଡିରେକ୍ସନ୍ ଦେଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ। ଆଉ ଆମର ଜବୀର ଭାଇ ଅଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି HMT ପ୍ରଡକ୍ସନ୍ସରେ। ସୋ ମୁଁ କହିବି ଯେ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ସେମାନେ ନୁହଁ ଯେ ଗୋଟେ ମୁଭି କରିକି ପଳେଇବେ। ସେମାନେ ଗୋଟେ ବହୁତ ହି ଭଲ କନସେପ୍ଟକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି। So hope for the best କି ସେମାନଙ୍କ ପ୍ରଡକ୍ଟ, ଆମର ପରିଶ୍ରମ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ସେକେଣ୍ଡ ଲିଡ୍ର କ୍ୟାରେକ୍ଟର ରହୁଛି, ଯେଉଁଟା ଆଣ୍ଟି ହିରୋଇଟିକ୍, ମାନେ ଭିଲାନ୍ ନୁହଁ କିନ୍ତୁ ଆଣ୍ଟି ହିରୋଇକ୍ ରହୁଛି, ଯେଉଁଟାକି ନିଜକୁ ବହୁତ ମାନେ ଭଲ ବି ଲାଗୁଛି। ଏଟା ବହୁତ ଉତ୍ସାହ ବି ଅଛି, ମୁଁ ଏ ମୁଭିରେ କାମ କରୁଛି। ଆଉ ସାର୍ ଯେମିତି କହୁଥିଲେ, କିରଣ ସାର୍ ଡିରେକ୍ଟର ଆମର, ଏଇଟା mix up of Odia and Telugu. ତ ଆମେମାନେ ବହୁତ ତେଲୁଗୁ ମୁଭି ଦେଖିବାକୁ ବି ଭଲ ପାଆନ୍ତି, ଯେଉଁଟାକି ମାନେ ଟିଭି ଛାଡ଼ୁନା ସେମିତି। ତ ଏଠି ସେ mix up of Odia and Telugu ବହୁତ ଭଲ ଭାବରେ ଫ୍ରେମିଂ କରାହେଇଛି ଷ୍ଟୋରି। ଆଉ ମୁଁ ଆଶା କରୁଛି ଏଇଟା ବହୁତ ଭଲ କରୁ ଆଉ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗେ। All the best, thank you.
ପୁଣି ଜଣେ ଓଡ଼ିଶା ବାହାରୁ ଆସିକିରି ଜଣେ ପ୍ରଯୋଜକ ବନ୍ଧୁ ଗୋଟେ ଓଡ଼ିଆ ଛବିଟେ କରିବାଟା ଆମ ଇଣ୍ଡଷ୍ଟ୍ରି ପାଇଁ ଭାରି ଶୁଭ ଜିନିଷ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ସମ୍ବିତ ସହିତ ଆଗରୁ ବହୁତ କାମ କରିଛି। ତ ପୁଣି ଏଥର ବିଶ୍ୱନାଥରେ କିଛି ନୂଆ ପ୍ରକାରର କାମ, କିଛି ଆଇଟମ୍ ସଙ୍ଗ ବି ଅଛି, ବହୁତ ମଜାଳିଆ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ଦାୟିତ୍ୱ ନେଇଛି ଯେତେବେଳେ ଖଟିବାକୁ ପଡ଼ିବ ଏବଂ ଆପଣମାନଙ୍କ ଭଲ ପାଇବା ରହିଛି ମୋ ଉପରେ। କରଣ ବାବୁ ଅଛନ୍ତି ଆମର ଡିରେକ୍ଟର ଯିଏ, ସେ ଭାରି ଭଦ୍ରଲୋକ ଏବଂ ଟିମ୍ଟି ଯେଉଁ ଆସିଛନ୍ତି, DOP ହୁଅନ୍ତୁ, ଆମର ପ୍ରଣୟ ଭାଇ ହୁଅନ୍ତୁ, ସମସ୍ତେ ବହୁତ କୋଅପରେଟିଭ୍। ତ ଏକ୍ସାଇଟେଡ୍ ଅଛି, କାମ ଭଲ ହେବ। ତ ସିଚୁଏସନ୍ ଦିଆଯାଇଛି 5ଟି ଗୀତର। ତେବେ କାମ ଆରମ୍ଭ କରିବି ଏବଂ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତି ଗୀତ ଗୁଡ଼ିକୁ ମୁଁ ଭଲ କରେ।
Because କି କିଛି ଦିନ ହେବ ମୋତେ ନେଗେଟିଭ୍ ନେଗେଟିଭ୍ କରିଚାଲିଛି, ମୁଁ ଭୁଲିଗଲିଣି ଯେ ମୁଁ କମେଡ଼ି କରୁଥିଲି ବୋଲି। କିନ୍ତୁ ଏବେ ପୁଣି ଥରେ କହିଲେ କି ନାଇଁ, ତୁମର ଗୋଟେ ରିଜର୍ଭ କ୍ୟାରେକ୍ଟରଟେ। ଆଉ ପୁଣି ଥରେ ରିଜର୍ଭ କ୍ୟାରେକ୍ଟର କରୁଛି, ପୁଣି ତେଲୁଗୁ ପ୍ରଡକ୍ସନରେ, ତ ଟିକେ ତ ଡେଫିନେଟଲି ଡିଫରେଣ୍ଟ ରହିବ। କିନ୍ତୁ ମୁଁ ଏଇଥିପାଇଁ ଏକ୍ସାଇଟେଡ଼ ଅଛି, ଫର୍ଷ୍ଟ ତ ଆମର ଯେଉଁ କ୍ରୁ ମେମ୍ବର ଅଛନ୍ତି ସେମାନେ ସାଉଥ୍ ଇଣ୍ଡିଆନ୍, ଆଉ ଆମର ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି ସେମାନେ ଆପଣ ଜାଣିଥିବେ ବହୁତ ସିନିୟର, ଆଉ ତାଙ୍କ ସହିତ କାମ କରିବାକୁ ମୋତେ ବହୁତ ହି ଭଲ ଲାଗିବ। ହୋପଫୁଲି କି ଯେମିତି ପୂର୍ବ ଫିଲ୍ମ ଗୁଡ଼ାକରେ ଆପଣମାନେ ମୋତେ ବହୁତ ଭଲ ପାଇଥିଲେ, ଏଇଟା ଡିଫରେଣ୍ଟ କ୍ୟାରେକ୍ଟର ହେଲେ ବି ଆପଣମାନେ ଭଲ ପାଇବେ, because କି ମୁଁ ମୋର 100ରୁ 100% ଦେବାକୁ ଚେଷ୍ଟା କରିବି।
विश्वनाथ, ये मेरा डेब्यू फिल्म है ओरिया इंडस्ट्री में, because we love Oriya people. ये हम ये 4-5 साल से जो रिलेशन बिल्ड करा हम ओरिया से, एक अच्छा रिलेशन है। एक अच्छा मूवी, स्ट्राइट मूवी मैं ओरिया पीपल को देना चाह रहे हैं हम और मेरा प्रोडक्शन कंपनी से। अच्छा सपोर्ट भी मिल रहा है इधर मीडिया एंड इंडस्ट्री का भी। Really I felt very happy. देखिए, स्टोरी तो नया स्टोरी है। अभी लव स्टोरी, इमोशन स्टोरी बोले तो कहाँ भी कहाँ थोड़ा थोड़ा कनेक्ट तो होता ही है। क्यों बोले तो प्यार एक ही है, बताने का तरक जो है अलग अलग होता है।
शूटिंग कहाँ पे करेंगे, कितना दिन लगेगा?
शूटिंग तो अभी ज़्यादा उड़ीसा लोग हैदराबाद आके करता है। मैं इधर मूवी करते हुए फिर हैदराबाद देख के वही कराना मेरे को पसंद नहीं आ रहा, तो उड़िया में ही आउट ऑन एक पिक्चर बन सकता है। इधर अच्छा लोकेशंस भी है, इसमें क्यों नहीं बताएंगे बोल के मेरे को सोचा है। I try to make it in Orissa only.
I am the producer from Tollywood. वो तेलुगु में हमारा जस्मा प्रोडक्शन से संबित के साथ लालीजो लालीजो मूवी ऑलरेडी कंप्लीट कर चुका हूँ। अब ready to release of next month March में प्लानिंग कर रहे हैं। उड़िया के अंदर हमारा बहुत मतलब 3-4 ईयर्स से अच्छा रिलेशनशिप है। उड़ीसा को एक सरप्राइज मतलब तेलुगु स्टाइल के हम बनाना चाह रहे हैं। धन्यवाद। जय जगन्नाथ।